ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଅଛି ଏବଂ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ସମସ୍ତେ ଯୁବ ନେତୃତ୍ୱମାନଙ୍କୁ ଖୋଜୁଛନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ ଯୁବକମାନେ, ଯୁବ ନେତୃତ୍ୱମାନେ ହିଁ ଆଗାମୀ ନିର୍ବାଚନରେ ସବୁଠୁ ଅଧିକ ଭୋଟରେ ବିଜୟ ହେବେ ବୋଲି ମାନେ ଆଶା କରାଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ଦେଖିବା, ଆମ ପାଖରେ ଆଜି ଜଣେ ଯୁବ ନେତୃତ୍ୱ, ଜଣେ ଯୁବ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀରୁ ସମାଜସେବୀ ଏବଂ ବର୍ତ୍ତମାନ ଜଣେ ଯୁବ ନେତୃତ୍ୱ ଭାବେ ଆଠମଲ୍ଲିକ ଅଞ୍ଚଳରେ ସୁପରିଚିତ ଏବଂ ଆଠମଲ୍ଲିକ ଅଞ୍ଚଳର ସମସ୍ତ ଯୁବକମାନଙ୍କର ଆଦର୍ଶ ଶ୍ରୀଯୁକ୍ତ ଅର୍ଜୁନ ସାହୁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଭାଇ, ସ୍ୱାଗତ କରିବି ଆପଣଙ୍କୁ ସନଷ୍ଟାର। ଭାଇ, ବର୍ତ୍ତମାନ ଏ ରାଜନୈତିକ ଚର୍ଚ୍ଚା ଭିତରେ ବର୍ତ୍ତମାନ ଆପଣ ସେଇ ନିର୍ବାଚନୀ ରେସ୍ରେ କେମିତି ଦେଖୁଛନ୍ତି?
ସନଷ୍ଟାର ଟିଭି ଯେଉଁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମୋର ଆଜି ଯେଉଁ ଦିନ, ଏଇ ପବିତ୍ର ଦିନରେ ମୁଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ, ଆମେ ବର୍ତ୍ତମାନ ଦୀର୍ଘ ବର୍ଷ ଧରିକି ଆଠମଲ୍ଲିକ ସବ୍ ଡିଭିଜନରେ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଯେତେବେଳେ ବି ଯେଉଁଠି ମାନେ ନିମନ୍ତ୍ରଣ ଆସିଛି ବା ଯେକୌଣସି କାହାର ମେଡ଼ିକାଲ, ଫାୟାର, ଯେ ଏନି ପ୍ରୋବ୍ଲେମ୍, ଯେତେବେଳେ ବି ଖବର ପହଞ୍ଚି ମୋ ପାଖରେ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚି। ଆଉ ମୁଁ ମୋର ଲୋକଙ୍କ ସମସ୍ୟା ସହିତ ସବୁବେଳେ ସାଥ ଦେଇଛି। ଆଉ ସମାଜ ପାଇଁ ମୋର କିଛି କରିବାର ଅଛି, ତେଣୁ ମୁଁ କରୁଛି।
ଭାଇ, ଯୁବ ଉଦ୍ୟୋଗୀ, ଆମେ ଶିଳ୍ପକୁ ମ୍ୟାନେଜ କରିବା ଏବଂ ତା ସହିତ ଯଦି ଦେଖିବା, ତାପରେ ପରେ ବର୍ତ୍ତମାନ ଯୁବ ସମାଜସେବୀ ଏବଂ ତାପରେ ପରେ ବର୍ତ୍ତମାନ ଯୁବ ନେତୃତ୍ୱ, ଏଇ ଜର୍ଣ୍ଣିଟା ଭାଇ କେମିତି ଥିଲା?
ଦେଖନ୍ତୁ, ଆମର ଯେହେତୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟେ ଲକ୍ଷ୍ୟ ଥିଲା ଯେ ସମାଜ ପାଇଁ ଆମକୁ କିଛି କରିବାର ଅଛି। ଆଉ ସେଇ ଯେଉଁ ଲକ୍ଷ୍ୟ, ସେ ଯେଉଁ ଚିନ୍ତାଧାରା, ସେଇଟା ସିଧାସଳଖ କହିବାକୁ ଗଲେ ଆମେ ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଠମଲ୍ଲିକର ଯେଉଁ ଅବସ୍ଥା, ଆଠମଲ୍ଲିକ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ବି ଆଠମଲ୍ଲିକ ଅସହାୟ ଓ ଅବହେଳିତ ଅବସ୍ଥାରେ ଅଛି। ଆପଣ ଯେତିକି ଉନ୍ନତି କରିବା କଥା, ବିକାଶ କଥା ଯେଉଁ କୁହାଯାଏ, ଆଜି ବି ବହୁତ ପଛରେ ଅଛି ଆଠମଲ୍ଲିକ। ଆପଣ ଦେଖିବେ, ଆଜି ବି ଆମ ସ୍କୁଲ ଗୁଡ଼ାକରେ ଆଜି ବି ଶିକ୍ଷକ ନାହାନ୍ତି। ବା ସେ ଯେଉଁ ସମସ୍ୟା ଗୁଡ଼ାକୁ ଆମେ ନିଜେ ହେଉଛୁ ତା'ର ଯେଉଁଟା କହନ୍ତି ଅଙ୍ଗେ ନିଭାଇବା ଯେଉଁ ଜିନିଷଟା, ସେଇଟା ମୁଁ ନିଜେ ଅନୁଭବ କରିଛି। ତେଣୁ ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ, ଯେତେବେଳେ ଆମେ ଭୁବନେଶ୍ୱରରେ ଯେତେବେଳେ ପାଠ ପଢ଼ିବା, ମୁଁ ଯେତେବେଳେ +2, +3 ଯେତେବେଳେ ପାଠ ପଢ଼ିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, ସେଇ ସମୟରୁ ମୁଁ ଦେଖିଲି ଯେ ନିହାତି ଭାବରେ ମୁଁ ପାଠ ପଢ଼ୁଛି, କାଲି ଯେଉଁ ଭବିଷ୍ୟତ ମୋର ଯେମିତି ସଂଘର୍ଷ ହେଇକି ମୁଁ ଯେଉଁ ଜାଗାରେ ପହଞ୍ଚି, ଯେମିତି କାଲିକି ଯେଉଁ ଜେନେରେସନ୍ ଆସୁଛନ୍ତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭିତରୁ ବା ବିଭିନ୍ନ କୋଣ ଅନୁକୋଣରୁ, ସମସ୍ତଙ୍କୁ କେମିତି ଆମେ ଆଗକୁ ଉପଯୁକ୍ତ ଶିକ୍ଷା ଦେଇପାରିବା, ସେ ଯେଉଁ ପଜିଟିଭ୍ ମାନେ ଗୋଟେ ଯେତେବେଳେ ଗୋଟେ ଶିଶୁଟିଏ ତା'ର ଯେଉଁ ପ୍ରତିଭାକୁ କେମିତି ଗୋଟେ ସ୍କୋପ୍ ମିଳୁନାହିଁ। ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆମ ଆଠମଲ୍ଲିକରେ ଅଛନ୍ତି, କିନ୍ତୁ ତାକୁ ସଠିକ୍ ମାନେ ଯେଉଁଟା କହନ୍ତି ଗୋଟେ ଭଲ ପ୍ଲାଟଫର୍ମ ମିଳୁନାହିଁ। ତେଣୁ ସେଇଟାକୁ ଆମେ ମାନେ ନିଶ୍ଚିତ ଭାବରେ ମୁଁ ନିଜେ ଯେତେବେଳେ ଫିଲ୍ କଲି, ମୁଁ ନିଜେ ନିହାତି ଭାବରେ ମୁଁ ଚିନ୍ତା କଲି ଯେ ନାଇଁ, ମୋତେ କିଛି କରିବାର ଅଛି। ଆଉ ତାପରେ ମୁଁ କହିଲି, ନିଜେ ସିନା ମୁଁ କାଲି ଚାକିରି କରିଯିବି, କିନ୍ତୁ ମୁଁ ମୋ ପରିବାର, ମୋ ନିଜ କଥା ଏଇଟା, କିନ୍ତୁ ଯଦି ମୁଁ କାଲି କିଛି ଗୋଟେ ଛୋଟ ସଂସ୍ଥା, ଶିଳ୍ପ ସଂସ୍ଥା କିଛି ଗୋଟେ ଯଦି ମୁଁ କରିପାରିଲି, ତା ଦ୍ୱାରା ମୁଁ ପାଞ୍ଚଟା ପିଲାଙ୍କୁ ନିଯୁକ୍ତି ଦେଇପାରିଲି। ତେଣୁ ତା ଭିତରେ ପୁଣି ମୁଁ ମୋ ନିଜ ଇଏରେ ତାକୁ ପୁଣି ପରିବର୍ତ୍ତନ କଲି ଏବଂ ତାପରେ ଗୋଟେ ସଂସ୍ଥା ଆମେ ଆରମ୍ଭ କଲୁ। ତାପରେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାହେଶ୍ୱରୀଙ୍କର ଆଶୀର୍ବାଦ ଆଉ ଆମ ଆଠମଲ୍ଲିକ ବାସୀ ସମସ୍ତଙ୍କର ଆଶୀର୍ବାଦ, ତେଣୁ ତାକୁ ବି ମୋତେ ଆଜି ଏଇ ଜାଗାରେ ପହଞ୍ଚି ପାରିଲା। ପୁଣି ଯେତେବେଳେ ଆମେ ନିଜେ ପଢ଼ିଲୁ, ବୁଲିଲୁ, ସବୁ ଜିନିଷ ଦେଖିଲା ପରେ ଆମେ ସେଠୁ ପୁଣି ଚିନ୍ତା, ଆମେ ଯେତେବେଳେ ମୁଁ ଗାଁକୁ ଯାଏ, ଗାଁରେ ସମସ୍ତେ ଲୋକମାନଙ୍କର ଯେଉଁ ଭାବନା, ଯେତେବେଳେ ଦେଖିଲି ଯେ ସମସ୍ତେ ଆଜି ବି, ମୁଁ ଦେଖିଲି ଯେତେବେଳେ 10, 20 ବର୍ଷ, 25 ବର୍ଷ ପରେ ଦେଖିଲା ବେଳକୁ ଆମ ଆଠମଲ୍ଲିକ, ଆମ ପିଲାମାନେ ଆଜି ବି ସେଇ ଅବସ୍ଥା, କିଛି ପରିବର୍ତ୍ତନ ନାହିଁ। ତେଣୁ ମୁଁ ଲୋକମାନଙ୍କର ଯେଉଁ ଆଶା ଯେ ଭାଇ, ଆପଣ କିଛି ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଯେକୌଣସି କାହାର ମେଡ଼ିକାଲ ହେଲା କି ଏନି ପ୍ରୋବ୍ଲେମ୍ ହେଲା, ସବୁବେଳେ ଲୋକମାନେ ଫୋନ୍ କରନ୍ତି। ଗୋଟେ ଫୋନ୍ କଲ୍ରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ ଏବଂ ପହଞ୍ଚିଛି ବି। ତେଣୁ ତା ଭିତରେ ପୁଣି ଯେଉଁ ସେବା ମନୋବୃତ୍ତି, ପିଲାବେଳୁ ଯେଉଁ କହିଥିଲି, ଯେଉଁ ଆପଣଙ୍କୁ ଲକ୍ଷ୍ୟ ଯେଉଁ ଥିଲା, ଯେଉଁ ଇଏରେ, ସେସବୁ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ପ୍ରଭୁଙ୍କର ଗୋଟେ ରାସ୍ତା ଯେମିତି ଥାଏ, କ'ଣ ସିଏ ଭବିଷ୍ୟତ, କ'ଣ ସିଏ ହେବ, ସିଏ ହିଁ ଜାଣିଛନ୍ତି। ତେଣୁ ତା ଭିତରେ ପୁଣି ମୋତେ ମାନେ କିଛି କରିବା ପାଇଁ ପଡ଼ିଲା। ପୁଣି ସେଇଟା ମାନେ କଣ୍ଟିନ୍ୟୁ ଲାଷ୍ଟ 11-12 ବର୍ଷ ହେଇଯିବ ମୁଁ ମୋର କରିଆସୁଛି।
ଏବଂ ଯଦି ଭାଇ ଦେଖିବା, ତାହେଲେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ଯୁବକମାନଙ୍କ ପାଇଁ ଆପଣ ଜଣେ ଆଦର୍ଶ ଏବଂ ସେଇ ଆଦର୍ଶ ଆଗାମୀ ଦିନରେ ଗୋଟେ ନେତୃତ୍ୱରେ ପରିବର୍ତ୍ତନ ହେବ, ଆପଣଙ୍କ ଅଞ୍ଚଳର ଯୁବକମାନେ ବି ଚାହୁଁଛନ୍ତି। ତାହେଲେ ଯଦି ଆଗାମୀ ନିର୍ବାଚନ କଥା ଦେଖିବା, ତାହେଲେ ଭାଇ ଆଶାୟୀ ଅଛନ୍ତି?
ନା, ଦେଖନ୍ତୁ, ଆମେ ଗତ ନିର୍ବାଚନରେ ବି ମଧ୍ୟ ମୁଁ ସୁଯୋଗ ମିଳିଥିଲେ ମୁଁ ନିଶ୍ଚିତ ଭାବରେ ମାନେ ଗୋଟେ ଭଲ ପ୍ଲାଟଫର୍ମ ପାଇପାରିଥାନ୍ତି। ଏବଂ ଗୋଟେ ଆପଣ ଗୋଟେ ଆମର ଟ୍ରଷ୍ଟ ଅଛି, ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି। ସୋସିଆଲ ଅର୍ଗାନାଇଜେସନରେ ଆପଣ ଯେତେ ବି ସୋସାଇଟି ପାଇଁ କାମ କରିବେ, ଆପଣ ଗୋଟେ ଲିମିଟେଡ଼ ଅଛି। ତେଣୁ ତା ଭିତରେ ଆପଣ ଯଦି ଗୋଟେ ପ୍ଲାଟଫର୍ମ ପାଉଛନ୍ତି, ରାଜନୀତିର ଗୋଟେ ପ୍ଲାଟଫର୍ମ, ଗୋଟେ ବିଗ୍ ପ୍ଲାଟଫର୍ମ, ସମୁଦ୍ର। ତେଣୁ ଆପଣ ସେଠି ଯେତେ ଲୋକଙ୍କ ପାଇଁ କାମ କରିପାରିବେ। ତେଣୁ ମୁଁ ଦେଖିଲି ଯେ ଆମେ ଏମିତି ନିଜେ ଆଉ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅପେକ୍ଷା ଯଦି ଗୋଟେ ପ୍ଲାଟଫର୍ମ ମିଳିପାରିବ, ତାହେଲେ ସେଇଟା ଆପଣ ବହୁତ ବହୁତ ବଡ଼ ଆକାରରେ ସମସ୍ତଙ୍କ ସେବାରେ ଆପଣ ନିୟୋଜିତ ହେଇପାରିବେ।
ଆମେ ଦେଖିବା, ବିଗତ ଦିନରେ କୋଭିଡ଼ ସମୟରେ ଆମେ ଦେଖିଛେ, ଆଠମଲ୍ଲିକର ଗୋଟିଏ ବୋଲି ଯୁବ ହିରୋ ବୋଲି ଆମେ ପରିଚୟ ମଧ୍ୟ ପାଇଛୁ, ଆମେ ଶୁଣିଛୁ ବି। କୋଭିଡ଼ ସମୟରେ ଲୋକଙ୍କୁ ସାନିଟାଇଜେସନଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ସହଯୋଗ କରିଥିଲେ। ସେ ଟାଇମ୍ର କିଛି ଅନୁଭୂତି କହିବେ, କେମିତି ଥିଲା କୋଭିଡ଼ ସମୟ?
ଦେଖନ୍ତୁ, ସେ ଯେଉଁ ମହା ପ୍ରଳୟକାରୀ ସେ ଯେଉଁ ମାନେ ଆପଣ ସେ ଯେଉଁ କୋଭିଡ଼ ଆଉ ବିଶ୍ୱବ୍ୟାପୀ ଯେଉଁ ହେଲା ଅନଡିକ୍ଲେୟାର୍ଡ ଇମର୍ଜେନ୍ସି, ତେଣୁ ସେ ତ କହିଲା ବେଳକୁ ଲୋମ ଟାଙ୍କୁରି ଯାଉଛି, ଯେଉଁଭଳି ଭାବରେ ମାନେ ଆରମ୍ଭ ହେଲା। ତେଣୁ ତାପରେ ସଡ଼ନ୍ ଯେତେବେଳେ ହେଲା, ସମସ୍ତ ଲୋକ ସ୍ତବ୍ଧ। ତେଣୁ ସେତେବେଳେ ଆମ ଅଞ୍ଚଳରେ ଲୋକମାନେ ମାସ୍କ, ସାନିଟାଇଜର୍ କ'ଣ ଜାଣିନଥାନ୍ତି। ତେଣୁ ସମସ୍ତେ ଫୋନ୍ କଲେ ଯେ ଭାଇ, ଏମିତି ଏମିତି ଅସୁବିଧା, ତେଣୁ ଏ ତ କ'ଣ ଏମିତି ହେଲାଣି, ବନ୍ଦ ବାନ୍ଦ ହେଇଯିବ, କ'ଣ କରିବା, କ'ଣ ଖାଇବା, କ'ଣ ଏମିତି କରିବା, ବହୁତ ଚିନ୍ତାରେ ଆପଣମାନେ ଜାଣିଥିବେ, ସମସ୍ତେ ଆମେ ମାନେ ହଇରାଣ ହେଇଛେ। ତେଣୁ ସେଇ ସମୟରେ ତେଣୁ ମୁଁ ସେତେବେଳେ ତ ମାସ୍କ ମିଳୁନଥାଏ, ଆମେ କାଲକାଟାରୁ ମାସ୍କ ଅର୍ଡ଼ର କଲୁ, ମାନେ ବନେଇକି କେମିତି ଦେଇପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା। ପାଖାପାଖି 80,000-90,000 ମାସ୍କ ଆମେ ତାକୁ ଅର୍ଡ଼ର କରିକିନା 2000 ଯେତେବେଳେ ଆମର କୋଭିଡ଼ ଷ୍ଟାର୍ଟ ହେଲା 2020 ମାର୍ଚ୍ଚ, ସେତେବେଳେଠୁ ଆମେ ପୁରା ସେଇ ଫାଷ୍ଟ କୋଭିଡ଼ ସେତେବେଳେ ପୁରା ପ୍ରତ୍ୟେକ ଗାଁ, ହସ୍ପିଟାଲ, ଫାୟାର ଷ୍ଟେସନ, ଆପଣ ଦେଖିବେ ପୋଲିସ ଷ୍ଟେସନ, ଇଭିନ୍ ମେଡ଼ିକାଲରେ ବି ଆମର କିଶୋରନଗର, ବଇଣ୍ଡା, ଆଠମଲ୍ଲିକ, ଯେତିକି ଆମର ଅଛି, ମାଧବପୁର, ଏସବୁ ଭିତରେ ମେଡ଼ିକାଲରେ ବି ସଫିସିଏଣ୍ଟ ମାସ୍କ ନଥାଏ, ସାନିଟାଇଜର ନଥାଏ। ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ ଆଉ ଇଭିନ୍ ଆଡ଼ମିନିଷ୍ଟ୍ରେସନକୁ ବି ସାଙ୍ଗରେ ନେଲୁ। ସମସ୍ତଙ୍କର ସହଯୋଗରେ ଆମେ ବଜାର, ଆଠମଲ୍ଲିକ ମାର୍କେଟ, ବଇଣ୍ଡା ମାର୍କେଟ, କିଶୋରନଗର, ବଡ଼ ବଡ଼ ଗାଁ ଅଛି, ଛକ ଅଛି, ଠାକୁରଗଡ଼, ସବୁ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିଲୁ। ସମସ୍ତେ ଆମକୁ ସହଯୋଗ କଲେ। ଆମେ ବାଣ୍ଟିବାରେ, ଲୋକଙ୍କୁ କରୋନା ସଚେତନ କରିବାରେ ସକ୍ଷମ ହେଇପାରିଲୁ।
ଭାଇ, ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ରହିଛି ଯୁବ ନେତୃତ୍ୱ। ଆପଣ ଦେଖିବେ, ପୂର୍ବରୁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସବୁ ପୁରୁଣା ନେତୃତ୍ୱ ମଣ୍ଡଳୀମାନେ ଥିଲେ, ସେମାନେ ବର୍ତ୍ତମାନ ଯୁବ ନେତୃତ୍ୱକୁ ଆଶା କରୁଛନ୍ତି। ତାହେଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବି ଆଗକୁ ଯଦି ଯୁବ ନେତୃତ୍ୱ ଚାହେଁ, ତାହେଲେ ଆମେ ଜାଣିପାରିବା କି ସେଠି ଅର୍ଜୁନ ସାହୁ ଆଗାମୀ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଛିଡ଼ା ହେବେ କି? ଏବଂ ଯଦି ଦରକାର ପଡ଼େ ତାହେଲେ ବିଜୁ ଜନତା ଦଳରୁ ବି ଆପଣ ଛିଡ଼ା ହେଇପାରନ୍ତି ବୋଲି ଏମିତି କିଛି?
ନାଇଁ, ଦେଖନ୍ତୁ, ଗୋଟେ ବିକାଶ ପାଇଁ ଯେଉଁ ଆଜି ଆମର ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ସମସ୍ତଙ୍କର ଯେଉଁ ନାରା, ଯୁବକମାନଙ୍କୁ ଆଗକୁ ନେଲେ ହିଁ ବିକାଶ। ଯୁବ ବିକାଶ ଆପଣ ଦେଖିବେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରେ। ଯେଉଁଠି ଯୁବକ ଅଛନ୍ତି, ସେଇ ଜାଗାରେ ଗୋଟେ ସଂଗଠନ ବା ଗୋଟେ ଯେଉଁ ୟୁନିଟି, ଏକତା ଯେଉଁ ଥାଏ, ଯୁବକ ଯେଉଁଠି ଅଛନ୍ତି ଆପଣ ଦେଖିବେ ସେ ଜାଗାରେ ଏକତା ଅଛି। ମ୍ୟାକ୍ସିମମ୍ 99% ଜାଗାରେ ଆପଣ ପାଇପାରିବେ। ତେଣୁ ସମସ୍ତେ ଚାହାନ୍ତି ଯେ ଯୁବକମାନଙ୍କୁ କେମିତି ଆଗକୁ ନେଇକି ଯାଇପାରିବ। ଆମେ ବି ଯେତେବେଳେ ଯୁବ ଅବସ୍ଥାରେ, ଯେତେବେଳେ ଆମେ +2, +3 ଯେତେବେଳେ ପଢ଼ୁଥିଲୁ, ସେତେବେଳେ ବି ଆମେ ଗୋଟେ ମୋ ନିଜ ଅନୁଭୂତି ଯେଉଁଟା ମୁଁ ସେତେବେଳେ ବି ଦେଖିଛି ଯେ ଆମେ କେମିତି ଗୋଟେ ସ୍କୋପ୍, ଆମେ ଆମର ଭବିଷ୍ୟତ କ'ଣ, ଆମେ କ'ଣ କରିବୁ, ଆମକୁ କିଏ ଗୋଟେ ମାର୍ଗଦର୍ଶକ ହଉ, କିଏ କେମିତି ରହୁ ଯେ ଆମକୁ କେମିତି ସେ ଆଗକୁ ନେବ। ଆମେ ସେତିକି ବେଳେ ସେ ଯେଉଁ ଚିନ୍ତା ସେତିକି, ସେମିତି ଆଜି ବି ପିଲାମାନେ ସେମିତି ଚିନ୍ତା କରୁଛନ୍ତି ଯେ କେମିତି ଆମକୁ ଗୋଟେ ମାନେ ଆମର ଗୋଟେ ୱେଲ୍ ୱିଶର ହେଇପାରିବ, ଯିଏକି ସେଲଫଲେସ୍ ସର୍ଭିସ୍ ଦେଇପାରିବ, ଆମ ସହିତ ସବୁବେଳେ ସୁଖ ଦୁଃଖରେ ଠିଆ ହେଇପାରିବ, ଆମକୁ ଯେଉଁ ନିଯୁକ୍ତି ହଉ ବା ଗୋଟେ ଛୋଟ ସଂସ୍ଥା କେମିତି 5 ଜଣଙ୍କୁ ନିଯୁକ୍ତି କରିପାରିବ। ସେ ଯେଉଁ ଭାଇଙ୍କ, ଅର୍ଜୁନ ଭାଇଙ୍କର ଯେଉଁ ଅନୁଭୂତିଟା ଆମ ସହିତ ସିଏ ସେୟାର କରନ୍ତୁ, ସମସ୍ତେ ସେ ଜିନିଷ ବି ଚାହୁଁଛନ୍ତି। ତେଣୁ ମୁଁ ଯେତେବେଳେ ଆମ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚେ, ଖେଳ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବ୍ଲଡ଼ କ୍ୟାମ୍ପ ହେଉ, ଇଭେନ୍ ଯେକୌଣସି ଇଏ ଉପରେ ସେ ପହଞ୍ଚେ, ଯୁବକମାନଙ୍କର ଯେଉଁ ଭଲ ପାଇବା ନିଶ୍ଚିତ ଭାବରେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି।
ଭାଇ, ଅନେକ ସମୟରେ ଆମେ ଦେଖିଛେ ଅମାବାସ୍ୟାର ଚନ୍ଦ୍ର ପରି ନେତାମାନେ ଉଭା ହୁଅନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତାମାନେ ମଧ୍ୟ ଅମାବାସ୍ୟାର ଚନ୍ଦ୍ର ପରି ଉଭା ହୁଅନ୍ତି ଏବଂ ନିର୍ବାଚନ ଆସିଲେ ଖାଲି ଦେଖାଯାଆନ୍ତି। ବା ଆପଣଙ୍କ ଅଞ୍ଚଳରେ ଦେଖିବା, ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାଏ ଅଛନ୍ତି ଏବଂ ଅଲଗା ନେତୃତ୍ୱମାନେ ମଧ୍ୟ ଅଛନ୍ତି, କିନ୍ତୁ ନିର୍ବାଚନ ଆସିଲେ ଖାଲି ନେତୃତ୍ୱମାନଙ୍କୁ ଦେଖିବାକୁ ମିଳୁଛି। ସେଇ ପ୍ରସଙ୍ଗକୁ ନେଇକି ସାର୍ କ'ଣ ମନ୍ତବ୍ୟ ରହିବ ଆପଣଙ୍କର?
ଦେଖନ୍ତୁ, ଆଜି ଯଦି ଆଠମଲ୍ଲିକ ଏଇ ଅବସ୍ଥା ହେଇଛି, ଏଇ ଯେଉଁ ଆମେ ଯେଉଁ ଆମର ସିଧା କହିବାକୁ ଗଲେ ଯୁବପିଢ଼ି ବା ଆମ ଯେଉଁ ଆଠମଲ୍ଲିକ ଲୋକମାନଙ୍କର ଯେଉଁ ଭୋଟର ଯେଉଁ ମୂଲ୍ୟକୁ ଆମକୁ ଜାଣିବା ଦରକାର ଯେ ଏଇ ଯେଉଁ ଏବେ ନିର୍ବାଚନ ସମୟ ଆସିଲା, ନିର୍ବାଚନ ସମୟ ଆସିଲା, ବହୁତ ମାନେ ଏମିତି ଆଶାୟୀ ଆସିବେ, ବହୁତ ଆସିବେ। ତେଣୁ ତା ଭିତରେ କିଛି ଆମ ଅଞ୍ଚଳରେ ଯେଉଁଟାକି ଚାକିରି ଅବସରକାଳୀନ, ମାନେ ଯେଉଁଟାକି ବିନୋଦନ କହନ୍ତି, ସେମିତି ବି ନେତା ଅଛନ୍ତି। ଚାକିରି ବାକିରି ସରିଲା, ଆମେ ଗଲୁ, ଆମ ଅଞ୍ଚଳରେ ବୁଲିଲୁ, ଲୋକଙ୍କ ସହିତ ଫୋନ୍ କଲୁ, ଘରେ ବସିକି ଆରେ କାମ କ'ଣ ହେଲା, ଇଏ ହେଲା, ଯେମିତି ମାନେ ଅଫିସର ଷ୍ଟାଇଲରେ କାମ କରାଯାଏ, ସେମିତି ବି ଆମ ଅଞ୍ଚଳରେ ନେତା ବି ଅଛନ୍ତି। ନିର୍ବାଚନ ସମୟରେ ହିଁ ଦେଖାଯାଆନ୍ତି। ଆପଣ ଯେଉଁଠି କାମ, କେଉଁଠି କ'ଣ କଣ୍ଟ୍ରାକ୍ଟ କରିବା, କେଉଁ ଜାଗାରେ କ'ଣ, ସେଇଗୁଡ଼ାକରେ ସବୁ ପୁରା 100% ତାଙ୍କର ଇନଭଲଭମେଣ୍ଟ ଥାଏ ଯେ କେଉଁଠି କିଏ କାମ ପାଇବ, କେଉଁଠି କିଏ କାମ ପାଇବ। ସେବା ନାଁରେ ଯେଉଁ ବ୍ୟବସାୟ, ଏ ଯେଉଁ ରାଜନୀତି କୁ ଆସିକିନା ଯେଉଁ ବ୍ୟବସାୟ, ଯେଉଁ ମନୋବୃତ୍ତି, ଏ ଯେଉଁ ଜିନିଷ, ଏଇ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଆଠମଲ୍ଲିକବାସୀ ଦୀର୍ଘ ଯେଉଁ 5 ବର୍ଷର ଯେଉଁ ଅଭିଜ୍ଞତା, ଏଇଟା ନିଶ୍ଚିତ ଭାବରେ ଏଥର ଜନସାଧାରଣ ନିର୍ବାଚନ ଲଢ଼ିବେ। ଆପଣମାନେ ଦେଖିବେ, ଆଠମଲ୍ଲିକ ଅଞ୍ଚଳ, ଆଠମଲ୍ଲିକବାସୀ ଏଥର ନିଜେ ନିର୍ବାଚନ ଲଢ଼ିବେ। ଏଥର କୌଣସି ଏଇ ଯେଉଁ ମାନେ ଚାଲିଛି ବର୍ତ୍ତମାନ ଯେଉଁ ଆଠମଲ୍ଲିକର ଅବସ୍ଥା, ଆପଣମାନଙ୍କ ପାଖରେ ଆମଠୁ ବେଶୀ ଜାଣିଛନ୍ତି ଆଠମଲ୍ଲିକର ପରିସ୍ଥିତି। ଏଇଟା ନିଶ୍ଚିତ ଭାବରେ ଏଥର ଆଠମଲ୍ଲିକବାସୀ ତାର ଉପଯୁକ୍ତ ଜବାବ ଦେବେ।
ଭାଇ, ଅନେକ ସମୟରେ ଆମେ ଦେଖିଛେ ଅର୍ଜୁନ ଭାଇ ବୋଲେ ଧର୍ମପରାୟଣକୁ ନେଇକି ଟିକେ ଭାଇ ଅଧିକ ଧର୍ମ ବିଶ୍ୱାସୀ ଅଟନ୍ତି ଏବଂ ବିଭିନ୍ନ ମଠ ମନ୍ଦିରରେ ବି ଖାଲି ସମୟରେ ଆପଣ ଯାଆନ୍ତି, ମନ୍ଦିର ପରିଦର୍ଶନ କରନ୍ତି। ତାକୁ ନେଇ କିଛି ଭାଇ ଅନୁଭୂତି ରହିଛି? ଠାକୁରଙ୍କ ଉପରେ କେତେ ବିଶ୍ୱାସ, କ'ଣ କେମିତି ଏବଂ କେମିତି କେତେ ଭଲ ପାଆନ୍ତି?
ଦେଖନ୍ତୁ, ସେଇ ଯାହା ବି ହଉ, ଇଏ ହେଉଛି ଆମ ଓଡ଼ିଶା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜ୍ୟ, ଦେଶ, ଜଗନ୍ନାଥଙ୍କର ରାଜ୍ୟ। ଏଇଠି ଆପଣମାନେ ଆମର ଯେଉଁ ହିନ୍ଦୁ, ଯେଉଁ ଆମର ଯେଉଁ ଓଡ଼ିଶା, ଯେଉଁ ଭାରତବର୍ଷର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ସଂସ୍କୃତି, ନିଶ୍ଚିତ ଭାବରେ ଏଇଟା ଆମର। ଆଜି ଦେଖନ୍ତୁ, ବିଶ୍ୱବ୍ୟାପୀ ଭୟଙ୍କର କଲା କରୋନା, କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ ତାର ପରିସ୍ଥିତି। ଇଏ ହେଉଛି ଜ୍ୱଳନ୍ତ। ଏଇଟା ଗୋଟେ ମାନେ ଆପଣ ଏଇ ମାନେ ଆମ ସାମ୍ନାରେ ଦେଖିପାରିଲେ ଆମେ। ତେଣୁ ଭାରତରେ ବି ଆପଣ ଦେଖନ୍ତୁ ବା ଯେତେ ଯେଉଁଠି ଆପଣ ବାହାରେ ଦେଶ ଦେଖନ୍ତୁ, ତା ଅପେକ୍ଷା ଭାରତର ଅବସ୍ଥା ଦେଖନ୍ତୁ। ଆମ ଭାରତରେ 140 କୋଟି ଲୋକ ଆଜ୍ଞା। 140 କୋଟି ଲୋକଙ୍କୁ ଯଦି ମେଡ଼ିକାଲ ଯଦି ସେଇ ପରିସ୍ଥିତି, ମାନେ ଗଡ଼୍ ଭଗବାନଙ୍କର ଇଚ୍ଛା, ଆଜି ଆମେ ବହୁତ ଭଲ ଜାଗାରେ ଅଛି। ଯଦି ସେମିତି ମାନେ ଯେଉଁ ମେଡ଼ିକାଲ ପରିସ୍ଥିତି ବାହାରେ ଯେମିତି ଲୋକ ବାହାରେ ବାରଣ୍ଡାରେ ଶୋଇଲେ, ମାନେ ପେସେଣ୍ଟକୁ ଆପଣ ପେସେଣ୍ଟଙ୍କର ଯେଉଁ ଅବସ୍ଥା ଆପଣ ଯଦି ପରିସ୍ଥିତି ଦେଖିବେ, ନିଶ୍ଚିତ ଭାବରେ ଏଇଟା ହିଁ ଆମ ପାଖରେ ମାନେ ତାଠୁ ଆଉ ବଡ଼ କିଛି ନାହିଁ। କୋଭିଡ଼ ହିଁ ଆମକୁ ଦେଖେଇ ଦେଲା ଆକ୍ଚୁଆଲି ସବୁରି ମୂଳରେ ସେଇ ଭଗବାନ, ଆଉ କେହି ନୁହନ୍ତି। ତେଣୁ ଆମେ ଆଠମଲ୍ଲିକ ମାଟି ହେଉଛି ମା ମାହେଶ୍ୱରୀଙ୍କର ମାନେ ମାଟି। ତେଣୁ ସେଠି ସବୁବେଳେ ମା ମାହେଶ୍ୱରୀଙ୍କର ଆଶୀର୍ବାଦ। ଆଜି ବି ଆମେ ଯଦି ଏଇଠି ପହଞ୍ଚିଛୁ, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମା ମାହେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀ ହନୁମାନଜୀଙ୍କର ଆଶୀର୍ବାଦରୁ ଆଜି ମୁଁ ଏଠି ପହଞ୍ଚି ପାରିଛି। ନହେଲେ ଅର୍ଜୁନ ସାହୁ କିଏ, ଆଜି ଏଠି କିଏ?
ଭାଇ, କହିପାରିବା ଆଗାମୀ ନିର୍ବାଚନ ଆସୁଥିଲା ବେଳେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବରେ ବିକଶିତ ଓଡ଼ିଶାର କର୍ଣ୍ଣଧାର ସାଜିଛନ୍ତି ଏବଂ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ ଆପଣଙ୍କ ଉପରେ ଆଶା ବିଶ୍ୱାସ କରେ, ଭରସା କରେ, ତେବେ ଆପଣଙ୍କର ଦଳ ପ୍ରତି କେତେ ଡେଡିକେସନ୍ ରହିବ ଏବଂ ଯଦି ଆଗାମୀ ଦିନରେ ଆପଣ ଦଳରୁ ଆଠମଲ୍ଲିକର ଏମଏଲଏ ବୋଲି ପ୍ରାର୍ଥୀ ହୁଅନ୍ତି, ତାହେଲେ ଆପଣଙ୍କର କେତେ ସାହାଯ୍ୟ ସହଯୋଗ ରହିବ?
ନାଇଁ, ଦେଖନ୍ତୁ, ମୋତେ ଯଦି ସୁଯୋଗ ମିଳେ, ମୁଁ ନିଶ୍ଚିତ ଭାବରେ ଆମେ ତ ଲୋକଙ୍କ ସହିତ ଆମେ ତ ଏଇ ଆମେ ଶୁଣନ୍ତୁ, ସେବା ଯେଉଁ ମାନବ ସେବା, ଯେଉଁ ମଣିଷ ଯେଉଁ ମାନବିକତା ମାନେ ଆମ ସମସ୍ତଙ୍କ ପାଖରେ ରହିବା ଦରକାର। ଆପଣ ଗୋଟେ କ୍ଷମତାରେ ରୁହନ୍ତୁ ନ ରୁହନ୍ତୁ ବା ଗୋଟେ ରାଜନୀତିରେ ଆସନ୍ତୁ ନ ଆସନ୍ତୁ, ମୁଁ ଦୀର୍ଘ ବର୍ଷ ଧରିକି ମୋ ନିଜସ୍ୱ ବା ଆମର ଯେଉଁ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅଛି, ତାଙ୍କ ମାଧ୍ୟମରେ ଆଜି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛୁ। ଯଦି ଆମକୁ ଗୋଟେ ରାଜନୈତିକ ପ୍ଲାଟଫର୍ମ ମିଳେ, ନିଶ୍ଚିତ ଭାବରେ ଆମେ ଆହୁରି ମାନେ ଗୋଟେ ବଡ଼ ବିଗ୍ ସାଇଜ୍ ଗୋଟେ ପ୍ଲାଟଫର୍ମ ପାଇପାରିବୁ। କାମ କରିବା ପାଇଁ ଆମକୁ ସୁବିଧା ହେବ, ସେଥିରେ କୌଣସି ନାହିଁ, କୌଣସି ଅସୁବିଧା ନାହିଁ।
ବିଭିନ୍ନ ସମୟରେ ଆମେ ଦେଖିବା ଆଠମଲ୍ଲିକରେ ଗୋଷ୍ଠୀ ବିବାଦ ଲାଗି ରହିଛି ଏବଂ ଯଦି କହିବା ତାହେଲେ ଆଠମଲ୍ଲିକର ଯୁବବର୍ଗ ମାନେ ନେତୃତ୍ୱ ପାଉନାହାନ୍ତି। ଯଦି ଆଗାମୀ ଦିନରେ ଆପଣଙ୍କୁ ରାଜନୀତି କରିବାକୁ ଅପରଚ୍ୟୁନିଟି ମିଳେ, ତାହେଲେ ସେ ଆପଣଙ୍କର କ'ଣ ପ୍ରାଥମିକ ଷ୍ଟେପଟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆମେ ଆଜି ଆଠମଲ୍ଲିକ ନେତୃତ୍ୱ ବିହୀନ ଆଠମଲ୍ଲିକ କନଷ୍ଟିଚୁଏନ୍ସି ହେଇଯାଇଛି। ବର୍ତ୍ତମାନ ଆଠମଲ୍ଲିକରେ ମାନେ ଆପଣ ଦେଖିବେ ଗାଁ ଗାଁରେ, ପଞ୍ଚାୟତ ବା ଏନ୍ଏସି ହୁଅନ୍ତୁ, ସବୁ ଜାଗାରେ ଆମର ମାନେ ଯୁବପିଢ଼ି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କାମ ଟିକେ କାମ ସବୁ କ୍ଷେତ୍ରରେ ଗୋଟେ ନେତୃତ୍ୱ ବିହୀନ, ମାନେ ଗୋଷ୍ଠୀ ବିବାଦ ପୁରା ଚରମ ସୀମାରେ ପହଞ୍ଚି। ତେଣୁ ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି, ବର୍ତ୍ତମାନ ବିଧାୟକ ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯାହା ରହିବା କଥା, ଯେମିତିକି ତାଙ୍କର ଯେଉଁ ଗୋଟେ ବିଧାୟକ ପ୍ରତିନିଧି, ସେ ଆକ୍ଚୁଆଲି ସିଏ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ତେଣୁ ତାଙ୍କର କାର୍ଯ୍ୟକଳାପ, ତାଙ୍କୁ ଯେଉଁ ସୁଯୋଗ ମିଳିବା କଥା, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଲୋକ ଯେଉଁଭଳି ଭାବରେ ତାଙ୍କୁ ଭୋଟ ଦେଇଥିଲେ, ଯେଉଁଭଳି ଇଏ ହେଇଥିଲା, ଯେମିତି ନିର୍ବାଚିତ ହେଇଥିଲେ, ବର୍ତ୍ତମାନ ଗୋଟେ ମାନେ ବହୁତ ବଡ଼ ଗୋଟେ ସେଟବ୍ୟାକ୍ ହେଇଯାଇଛି ବିଧାୟକଙ୍କ ପାଇଁ। ମାନେ ତା ଭିତରେ ମାନେ ଗୋଟେ ମାନେ ଯେଉଁଟାକି ଗୋଟେ ଗୋଷ୍ଠୀ, ଗୋଟେ ମାନେ ଯେଉଁଟା ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉନି। ମାନେ ଆପଣ ନିର୍ବାଚିତ ପ୍ରତିନିଧିଙ୍କର ଦାୟିତ୍ୱ ଆଉ ନିଶ୍ଚିତ ଭାବରେ ୟା ଉପରେ କ୍ୱେଶ୍ଚିନ୍ ମାର୍କ ଅଛି। ତେଣୁ ତା ଭିତରେ ଲୋକ ଆଉ ଆମର ଯେଉଁ ଯୁବ ବର୍ଗ, ସାଧାରଣ ଲୋକ, ବର୍ତ୍ତମାନ ସବୁ ଗାଁରେ ଗୋଷ୍ଠୀ ବିବାଦ ଚରମ ସୀମାରେ ଅଛି।
ଭାଇ, କହିପାରିବା ଆଠମଲ୍ଲିକ ଅଞ୍ଚଳରେ ଗୋଟେ ଶ୍ରୀରାମ ମନ୍ଦିର ନଥିଲା ଏବଂ ଆପଣଙ୍କ ସାହାଯ୍ୟ ସହଯୋଗ ଏବଂ ଆପଣଙ୍କ ନେତୃତ୍ୱରେ ଗୋଟେ ଲୋକମାନେ ଶ୍ରୀରାମଙ୍କର ମନ୍ଦିର ପାଇଛନ୍ତି। ସେଇ ଯୋଉ ଅନୁଭୂତିଟା ଥିଲା, ସେ କେମିତି ଆରମ୍ଭ ହେଇଥିଲା, କମ୍ପ୍ଲିଟ ଜିନିଷଟା କେମିତି ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ 20-22 ବର୍ଷ ତଳ କଥା, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଛି, ମାନେ ମୁଁ ଯେତେବେଳେ ବି ଆମ ସେଠି ମୁଁ ଆକ୍ଚୁଆଲି କର୍ପୋରେଟ୍ରେ ମୁଁ ଚାକିରି କରୁଥିଲି। ମୋର 6-7 ବର୍ଷ ମୁଁ ଚାକିରି କାଳ ଭିତରେ ଆମେ ଜଣେ ଏମିତି ଜଣେ ହନୁମାନଙ୍କ, ପ୍ରଭୁ ଶ୍ରୀ ହନୁମାନଜୀଙ୍କର ସାଧକ ଜଣେ ଦେଖାହେଲେ। ସେ କହିଲେ, ଏମିତି ଏମିତି ଆସ, ମନ୍ଦିର ଆସ। ଏମିତି ଯେ ମୁଁ ତାଙ୍କୁ ସବୁବେଳେ ସମସ୍ୟା ସବୁ ଷ୍ଟ୍ରଗଲ୍ କରୁଥାଏ, କେମିତି ମୋର କ୍ୟାରିୟର କେମିତି କରିବି, କେମିତି ଆଗକୁ କେମିତି ବଢ଼ିବି। ଆଉ ତେଣୁ ମୁଁ ସେତେବେଳେ ମୋତେ କହିଲେ, ହନୁମାନ ପ୍ରଭୁଙ୍କୁ, ହନୁମାନଜୀଙ୍କ ମନ୍ଦିର ଆପଣ ଆସନ୍ତୁ। ତାପରେ ସେଠୁ ଆମେ ଯିବା ମୁଁ ଆରମ୍ଭ କରିଥିଲି। ତାପରେ ଧୀରେ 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 ମାନେ ମୋତେ ସବୁବେଳେ ପ୍ରଭୁଙ୍କର ନାଁ ନେଲେ ହିଁ ଯାଇକି ମୁଁ ଯେଉଁଠି ବି ଯାହା ଆଜି ଯେଉଁଠି ବି ପହଞ୍ଚି, ସେ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ଆଶୀର୍ବାଦ। ତେଣୁ ଆମେ ଯେତେବେଳେ ଆମେ ଗାଁକୁ ଗଲୁ, ମୁଁ ଆମ ଗାଁକୁ ଯେତେବେଳେ ମାନେ ଯିବା ଆସିବା ସବୁବେଳେ ରୁହେ, ମୁଁ ଯେତେବେଳେ ଗାଁରେ କିଛି ଆମର ମୋର ଶୁଭାକାଂକ୍ଷୀ କିଛି କହିଲେ, ଏଠି ହନୁମାନ ମନ୍ଦିର ଅଛି, ଆପଣ ଏଠି କିଛି ସହଯୋଗ କରନ୍ତୁ, କେମିତି ରାମ ମନ୍ଦିର ହେଇପାରିବ, ଆପଣ ଚାହିଁଲେ ଆପଣ ଏଠି ସବୁ ହେଇପାରିବ। ତେଣୁ ମୁଁ କହିଲି, ମୁଁ ଚାହିଁଲେ କିଛି ନୁହଁ, ମୁଁ ତ ନିମିତ୍ତ ମାତ୍ର, ମୁଁ ତ କିଛି ନୁହେଁ। ସିଏ କରିବା ଦାୟିତ୍ୱ କରିବା, ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁଙ୍କ ଆରାଧ୍ୟ ଦେବତା, ଯାହାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେ ନାହିଁ। ତେଣୁ ଆମେ କିଏ ତାଙ୍କ ପାଇଁ? କିଛି ମୁଁ କିଛି କରିପାରିବିନି। ଆପଣମାନେ ହିଁ ସମସ୍ତେ ଲାଗନ୍ତୁ ଆଉ ତାଙ୍କର ଆଶୀର୍ବାଦ ରହିଲେ ସବୁ ମନ୍ଦିର ହେଇପାରିବ। ତେଣୁ କୌଣସି କିଛି ଅର୍ଜୁନ ସାହୁ କିଛି ନୁହେଁ। ତେଣୁ ତା ଭିତରେ କେମିତି ଆରମ୍ଭ ହେଲା ଆଉ କେମିତି ଶେଷ ହେଲା, ସେଇଟା ସେ ପ୍ରଭୁ ହିଁ ତା କହିପାରିବେ। ତେଣୁ ତା ଉପରେ ମୁଁ କିଛି କହିପାରିବିନି।
ଭାଇ, ଶେଷ ପ୍ରଶ୍ନ ମୋର ରହିବ, ରାଜ୍ୟରେ ରାଜନୈତିକ ମାହୋଲ ବର୍ତ୍ତମାନ ଗୋଟେ ହାଇକ୍ରେ ପହଞ୍ଚି, ଗୋଟେ ପିକ୍ରେ ପହଞ୍ଚିଛି ଏବଂ ଯଦି ଆଠମଲ୍ଲିକରେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମୟରେ ଲୋକମାନେ ବିଭିନ୍ନ ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛନ୍ତି। ଯଦି ଆପଣଙ୍କୁ ଆଗାମୀ ଦିନରେ ଦାୟିତ୍ୱ ମିଳେ କି ଆପଣ ଆଠମଲ୍ଲିକର ଗୋଟେ ଚେହେରା ହୁଅନ୍ତି, ତାହେଲେ କେଉଁ କେଉଁ ସବୁ ସମସ୍ୟା ରହିଛି ଏବଂ ସେ ସମସ୍ୟା ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଆଠମଲ୍ଲିକରେ ଆଜି ବି ମାନେ ପ୍ରମୁଖ ସମସ୍ୟା, ଗୋଟେ ପିଲାଟିଏ ଯେତେବେଳେ ଆପଣ ଯେତେବେଳେ ଦୁନିଆକୁ ଆସେ, ଯେତେବେଳେ ସେ ଶିଶୁଟିଏ, ସେ ତା'ର ଭବିଷ୍ୟତ ଗଢ଼ିବା ପାଇଁ ସବୁଠୁ ତା'ର କାରଖାନା ଯେଉଁଟା କହନ୍ତି ଆମର, ଯେଉଁଟାକି ଗୋଟେ ବିକାଶ ଗୋଟେ ପିଲାର ଯେଉଁ ମାନସିକ ଶାରୀରିକ ସ୍ତରରେ, ତା'ର ହେଉଛି ପ୍ରଥମ କାମ ହେଉଛି ତା'ର ବିଦ୍ୟାଳୟ। ତେଣୁ ଆଜି ଆଠମଲ୍ଲିକରେ ଗୋଟେ ବିଦ୍ୟାଳୟ ନାହିଁ। ଗୋଟେ ବିଦ୍ୟାଳୟ ଯେଉଁଠି ଅଛି, ସେଠି ଶିକ୍ଷକ ନାହାନ୍ତି। ଆଉ ତାପରେ ପ୍ରମୁଖ ସମସ୍ୟା ହେଲା ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଠମଲ୍ଲିକରେ ଆମର ଗୋଟେ ରକ୍ତ ନମୁନା ସଂଗ୍ରହ କରିକି ଗୋଟେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆମ ପାଖରେ ଗୋଟେ ସଫିସିଏଣ୍ଟ ଆମ ପାଖରେ ପ୍ଲାଟଫର୍ମ ନାହିଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭିତରେ। ବଡ଼ ମାନେ ଏଇଟା ଆପଣ ଶୁଣିନଥିବେ, 147ଟା ନିର୍ବାଚନ ମଣ୍ଡଳୀ ଭିତରୁ ଏମିତି ବି ନିର୍ବାଚନ ମଣ୍ଡଳୀ ଯେଉଁଠି ଗୋଟେ ବ୍ଲଡ଼ ଟେଷ୍ଟ କରିବା ଆଉ ତାକୁ ଗୋଟେ ମାନେ ଗୋଟେ ଭଲ ଗୋଟେ ମାନେ ଚେକଅପ୍ ପାଇଁ ଆଜି ଆମ ପାଖରେ ନାହିଁ। ଆଉ ତାପରେ ହେଉଛି ଆପଣ ଚାଷ ଅବସ୍ଥା, ଯେଉଁଟାକି ଚାଷ ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଚାଷୀ ହେଉଛନ୍ତି ମେରୁଦଣ୍ଡ। ଚାଷ କଲେ ସେମାନେ ତାଙ୍କ ପରିବାର ପୋଷନ୍ତି। ଆଜି ଆଠମଲ୍ଲିକରେ ଯେତିକି ପାଣି ଆପଣ ଦେଖିବେ, କିଆକଟାରୁ ବିନକେଇ ଭିତରେ ପୁରା ମହାନଦୀ ବହିଯାଇଛି। ମାନେ ପାଣି ଆପଣ ଦେଖିବେ, ନାଳ ବୋଧେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ନାଳ ଯାଇଛି। ତେଣୁ ଆଉ ସେପଟେ ବି ଆମର ସୁରେଶ୍ୱରୀ ରହିଲା କିଶୋରନଗରରେ। କିଶୋରନଗରରେ ସୁରେଶ୍ୱରୀ, ତାକୁ ବହୁତ ଦିନ ଧରିକିନା ସରକାର ତାକୁ ଚାହିଁଲେ ସୁଦ୍ଧା କେଉଁଠି ନା କେଉଁଠି ଏ ଯେଉଁ ନେତୃତ୍ୱ ଆଉ ଏଇ ଯେଉଁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯେଉଁ ନେତୃତ୍ୱ ଯେଉଁମାନେ ଆଜି ନେଉଥିଲେ, ଆଜି ବି ତାଙ୍କ ପାଇଁ ଏଇଟା ବଡ଼ ପ୍ରଶ୍ନ ଯେ ଆପଣମାନେ କରୁଥିଲେ କ'ଣ? ଆଜି ବି ସେଇ ସମସ୍ୟା, ଚାଷ ସମସ୍ୟା।
ଭାଇ, ଆଗାମୀ ଦିନ ଯଦି ଆପଣଙ୍କୁ ଦାୟିତ୍ୱ ମିଳେ, ତାହେଲେ ଆପଣଙ୍କର ପ୍ରମୁଖ ପ୍ରଥମ ଷ୍ଟେପଟା କୋଉଥିରେ ରହିବ?
ପ୍ରଥମ ମୋର କାମ ରହିବ ଯେ ମୁଁ ଯେମିତି ସଂଘର୍ଷ କରିକି ଆଜି ଏଠି ପହଞ୍ଚି, ପରବର୍ତ୍ତୀ ପିଢ଼ି ଯେମିତି ସେଇ ଅବସ୍ଥା, ସେଇ ପରିସ୍ଥିତି ନ ତାଙ୍କ ପାଇଁ ନ ଆସୁ। ପ୍ରଥମ ହେଲା ମୁଁ ତାଙ୍କ ପିଲାମାନଙ୍କର କେମିତି ଗୋଟେ ଶିଶୁଟିଏ ଗୋଟେ ଭଲ ପ୍ଲାଟଫର୍ମ ପାଇପାରିବ ପାଠ ପଢ଼ିବା ପାଇଁ, ତା'ର ବ୍ୟବସ୍ଥା କରିବା ଦରକାର। ତାପରେ ହେଉଛି ସ୍ୱାସ୍ଥ୍ୟ, କେମିତି ଗୋଟେ ଭଲ ମେଡ଼ିକାଲ ଇମର୍ଜେନ୍ସି ମେଡ଼ିକାଲ ପାଇଁ କେମିତି ଆମ ନିର୍ବାଚନ ଲୋକ ସେଇଠି ସବୁ କିଛି ପାଇପାରିବେ, ତା ବ୍ୟବସ୍ଥା କରିବାର ଅଛି। ଚାଷ, ଯେଉଁଠିକି ଆମେ ମେରୁ ମାନେ ଯେଉଁଟା ଆମର, ସେଇଟାକୁ କେମିତି ବ୍ୟବସ୍ଥା କରିବାର ଅଛି। ପାଣି କେମିତି ତା'ର ସଂରକ୍ଷିତ ପାଇଁ ଡ୍ୟାମ୍, ଛୋଟ ଛୋଟ ଡ୍ୟାମ୍ ବି କରାଯାଇ ପାରିଥାନ୍ତା। ସୁରେଶ୍ୱରୀ, ଆଜି କିଶୋରନଗରରେ ଅବସ୍ଥା, କିଶୋରନଗରରେ ସୁରେଶ୍ୱରୀ ଯଦି ହେଇପାରିଥାନ୍ତା ଡ୍ୟାମ୍, ଆଜି କିଶୋରନଗରବାସୀ ମାନେ ମରୁଡ଼ିର ଅବସ୍ଥା ଦେଖିନଥାନ୍ତେ। ତାକୁ ବି ଆମକୁ କରିବାର ଅଛି।
ଯଦି ପଞ୍ଚାୟତ ନିର୍ବାଚନରେ ଭାଇ ଦେଖିବା, ତାହେଲେ ଆପଣଙ୍କର ସିଧାସଳଖ ଭାବେ ଆପଣଙ୍କ ଇନଭଲଭମେଣ୍ଟ ଥିଲା ଏବଂ ଆପଣ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଥିଲେ, ସେମାନେ ମଧ୍ୟ ବିଜୟ ଲାଭ କରିଥିଲେ। ତେବେ ଭାଇ, କହିପାରିବା ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ଚର୍ଚ୍ଚା ସାଉଣ୍ଡ ଥିଲେ କି ଅର୍ଜୁନ ସାହୁ ଏତେ ବଡ଼ ଯୁବ ନେତୃତ୍ୱ ଏବଂ ଆପଣ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ଆଗାମୀ ଦିନରେ ଯଦି ଆପଣଙ୍କୁ ଟିକେଟ୍ ମିଳେ ଏବଂ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଭରସା କରନ୍ତି, ମୁଖ୍ୟମନ୍ତ୍ରୀ ଭରସା କରନ୍ତି, ତାହେଲେ କେତେ ଭୋଟରେ ଆପଣ ବିଜୟ ଲାଭ କରିବେ ଏବଂ ଆପଣଙ୍କୁ କେତେ ସପୋର୍ଟ ମିଳିବ?
ଦେଖନ୍ତୁ, ଆମେ ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁଠି ବି ମୋତେ ଖବର ଆସିଛି, ମୁଁ ତାଙ୍କ ପାଇଁ ପ୍ରଚାରରେ ବି ମୁଁ ଯାଇଛି। ଯେହେତୁ ଆମ ଯୁବପିଢ଼ିମାନେ ଆମର ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ତେଣୁ ମୁଁ ଯାଇଛି ଏବଂ ଯେଉଁଠି ବି ମୁଁ ପ୍ରଚାର କରିଛି, ସେଠି ବିଜୟ ଲାଭ ହେଇଛି। ସରପଞ୍ଚ, ସମିତି ସଭ୍ୟ ବିଜୟ ଲାଭ କରିଛନ୍ତି। ତାପରେ ଆସିଲା ଆପଣ ଯେଉଁ କହିଲେ ବ୍ଲକ ଚେୟାରମ୍ୟାନ୍ ଏସବୁ ନିର୍ବାଚନ, ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନରେ ଆମେ ଆମ ଦ୍ୱାରା ଯେତିକି ସହଯୋଗ, ଯେମିତି ସରପଞ୍ଚ ସମିତିକୁ ନେଇକି ଯେମିତି ତାଙ୍କୁ କେମିତି ଚେୟାରମ୍ୟାନ୍ ଗଢ଼ିବାରେ, ତେଣୁ ମୋ ସହଯୋଗ ମୋର ଲୋଡ଼ିଥିଲେ, ସହଯୋଗର ହାତ ବଢ଼ାଇଥିଲି। ଆଉ ତାପରେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ମାନେ ମୋ ଲୋକମାନେ ହିଁ ମୋ ପାଇଁ କାଲି ଆସ୍ଥା, ତେଣୁ
ଗ୍ରାଉଣ୍ଡ ଜିରୋ ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନ ଇନଭଲ୍ଭ ଥିଲେ, ତାହେଲେ ଆପଣଙ୍କ ଯଦି ଆଗାମୀ ଦିନରେ ଆପଣ ଏମଏଲଏ ପାଇଁ ଛିଡ଼ା ହୁଅନ୍ତି, ତାହେଲେ ସେଇ ଗ୍ରାଉଣ୍ଡ ଜିରୋ ଭୋଟର ମାନେ ଆପଣଙ୍କ ପାଇଁ ବହୁତ ବଡ଼ ଶକ୍ତି ସାଜିବେ ବୋଲି ଆଶା କରିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେହେତୁ ମାନେ ପ୍ରତ୍ୟେକ ପରିସ୍ଥିତିରେ ଲାଷ୍ଟ 10-12 ବର୍ଷ ହେଇଯିବ, ଆପଣ ଯଦି ଦେଖିବେ ପ୍ରତ୍ୟେକ ଅକେଜନରେ, ପ୍ରତ୍ୟେକ ଅକେଜନ୍ ହଉ, ବିଭିନ୍ନ ଏଭ୍ରି ଇଏରେ, ବନ୍ୟା ହଉ, ବାତ୍ୟା ହଉ କି ଆପଣମାନଙ୍କର ଫାୟାର କେଉଁଠି ଘର ପୋଡ଼ି ହେଲା ବା ସାଂସ୍କୃତିକ କାର୍ଯ୍ୟକ୍ରମ, ବ୍ଲଡ଼ କ୍ୟାମ୍ପ, ସବୁ ଜାଗାରେ ମୁଁ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ମୋର ଭରସା ଅଛି, ଲୋକମାନେ ମୋତେ ମୋ ଉପରେ ବିଶ୍ୱାସ ରଖିବେ।
ତେବେ ଦର୍ଶକ ବନ୍ଧୁ, କହିପାରିବା ଗୋଟେ ଭିନ୍ନ ଚିନ୍ତାଧାରା ନେଇ, ଗୋଟେ ଅନନ୍ୟ ଚିନ୍ତାଧାରା ନେଇ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇବାକୁ ଚାହିଁଛନ୍ତି ଶ୍ରୀଯୁକ୍ତ ଅର୍ଜୁନ ସାହୁ। ଏବଂ ଯଦି କହିପାରିବା ଗୋଟେ ଯୁବ ନେତୃତ୍ୱ ଏବଂ ଯୁବକମାନଙ୍କୁ ଏକାଠି କରି କେମିତି ଆଗକୁ ଆଠମଲ୍ଲିକର ଉତ୍ତରୋତ୍ତର ଉନ୍ନତି ହେଇପାରିବ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରମୁଖ ସମସ୍ୟା ରହିଛି, ଶିକ୍ଷା କଥା କୁହନ୍ତୁ, ଗୋଟେ ବ୍ଲଡ଼ ପାଇଁ କଥା କୁହନ୍ତୁ, ବ୍ଲଡ଼ ପାଇଁ ଲୋକମାନେ ବାହାରକୁ ଉପରେ ଡିପେଣ୍ଡ ରହୁଛନ୍ତି, ତ ପ୍ରମୁଖ ସମସ୍ୟା ଗୁଡ଼ିକୁ ଆଲୋକପାତ କରିବା ସହିତ ଆଗାମୀ ଦିନରେ କେଉଁଭଳି ଭାବେ ଆଠମଲ୍ଲିକ ଗୋଟେ ଆଇଡ଼ିଆଲ ନିର୍ବାଚନ ମଣ୍ଡଳୀ, ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହେବ, ତାହା ଅର୍ଜୁନ ସାହୁଙ୍କର ପ୍ରାଥମିକତା ରହିଛି। ତେବେ ଆଗାମୀ ନିର୍ବାଚନ ଯଦି ଅର୍ଜୁନ ସାହୁଙ୍କୁ ଟିକେଟ୍ ମିଳେ ଏବଂ ଯଦି ଆଗାମୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରନ୍ତି, ତାହେଲେ ସେ ତାଙ୍କୁ କେବେ ନିରାଶ କରିବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସିକ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।